କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ବେହେରାପାଟି ଗ୍ରାମରେ ଦୀର୍ଘ 60 ବର୍ଷ ଧରି ଶ୍ରୀରାମ ମନ୍ଦିରରେ ରାମଚନ୍ଦ୍ର ପ୍ରଭୁ ଭଗବାନ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ପୂଜା ପାଇ ଆସୁଛନ୍ତି। ହେଲେ ଏହି ମନ୍ଦିରରେ ଫଟୋରେ ପୂଜା ଚାଲିଥିଲା, କୌଣସି ବିଗ୍ରହ ନଥିଲା। ଗତ ବର୍ଷ ସର୍ଗିଗୁଡ଼ାର ସ୍ୱର୍ଗତ ଶ୍ରୀକିଷାନ ଅଗ୍ରୱାଲଙ୍କର ପୁଅ ଯୋଗେଶ ଅଗ୍ରୱାଲ ଚାରି ଗୋଟି ମାର୍ବଲର ବିଗ୍ରହ ସମର୍ପଣ କରିଛନ୍ତି ଏହି ମନ୍ଦିରକୁ। ଏ ନେଇ ସ୍ୱର୍ଗ ଶ୍ରୀକିଷାନ ଅଗ୍ରୱାଲଙ୍କର ଘରୁ ଏଇଠି ଦେଖନ୍ତୁ, ଚାରି ଗୋଟି ବିଗ୍ରହକୁ ଭବ୍ୟ ପଟୁଆରରେ ନେଇ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ବେହେରାପାଟିକୁ। ସେଠାରେ ପହଞ୍ଚିଲା ପରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ ଏବଂ ଏହାପରେ ସିଂହାସନ ଆରୋହଣ ହେବ ପ୍ରଭୁମାନଙ୍କର। ଯେ ବିଗ୍ରହ ପ୍ରଦାନ କରିଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କେମିତି, କେବେ ବିଗ୍ରହ ପ୍ରଦାନ କଲେ ଆଜ୍ଞା? କ'ଣ କେମିତି ଚାଲିଛି କାର୍ଯ୍ୟକ୍ରମ? ମୋ ବାପାଙ୍କର ସ୍ୱପ୍ନ ଥିଲା, ସେ ମାନେ ପ୍ରଦାନ କରିବେ। ତ ଏଇଟା କ'ଣ ପାଇଁ ଆଜି ଶୋଭାଯାତ୍ରା କ'ଣ କେମିତି କରୁଛନ୍ତି? ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେବ। ଶୁଣୁଥିଲେ, ଆଜି ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବେହେରାପାଟିରେ। ଶ୍ରୀକିଷାନ ଅଗ୍ରୱାଲଙ୍କ ଘରୁ ବିଗ୍ରହ ଗୁଡ଼ିକ ବାହାରି ସାରିଛି, ଯୋଉଟାକି ଆଜି ପ୍ରାଣ ପ୍ରତିଷ୍ଠା ହେବ। ଏ ବିଷୟରେ ଆମ ଗହଣରେ ଅଛନ୍ତି ପୂର୍ବତନ ସରପଞ୍ଚ ସର୍ଗିଗୁଡ଼ା ରମେଶ କୁମାର ଜୈନ ଏବଂ ଜଣେ ରାମ ଭକ୍ତ। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର ଆଜ୍ଞା।
କ'ଣ କହିବେ ଆଜ୍ଞା, ଏଇ ଯୋଉ
ଆଜି ଆଜ୍ଞା ଆମର ବହୁତ ଦିନର ଆଶା ଗୋଟେ ପୂରଣ ହେଉଛି। ଶ୍ରୀରାମ ପ୍ରଭୁଙ୍କର ଯୋଉଟା ଅଛି ଆଶୀର୍ବାଦ ଆଜି ଆମକୁ ମିଳିପାରୁଛି। ଗତ 60 ବର୍ଷ ହେଲା ଆମର ହେଇପାରୁନଥିଲା। ଆଜି ଶ୍ରୀରାମ ଶ୍ରୀକୃଷ୍ଣ ଅଗ୍ରୱାଲ ଯୋଉଟା କହିଥିଲେ, ଆଜି ଶ୍ରୀରାମଙ୍କର ଆଶୀର୍ବାଦ।
ଆଜ୍ଞା, ଆପଣ ଶ୍ରୀରାମ ମନ୍ଦିର ଯୋଉ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଛି ବିଗ୍ରହମାନଙ୍କର, ସେଠି ପୂଜକ ପୁରୋହିତ ଅଛନ୍ତି। କ'ଣ କେମିତି ବ୍ୟବସ୍ଥାରେ ଚାଲିଛି ଆଜ୍ଞା?
ଆଜ୍ଞା, କାଲି ଆମେ ଅଧିବାସ କଲୁ, କଳସ ନେଲୁ, ସନ୍ଧ୍ୟାରେ ଅଧିବାସ କଲୁ। ସକାଳୁ ଆମର ପୂଜା ଆରମ୍ଭ ହେଇଛି। ବାସ୍ତୁ ପୂଜା ସରିଲା, ନବଗ୍ରହ ପୂଜା ସରିଲା, ମାତୃମଣ୍ଡଳ ପୂଜା ସରିଲା, ଗଣପତି ପଞ୍ଚ ପୂଜା, ପଞ୍ଚଦେବତା ପୂଜା ସରିଲା। ବର୍ତ୍ତମାନ ଠାକୁରଙ୍କୁ ସେମାନେ ବଡ଼ ସାଜସଜ୍ଜାରେ ନର୍ଲାଗଡ଼ରୁ ତାଙ୍କ କର୍ତ୍ତାଙ୍କ ଘରୁ ବର୍ତ୍ତମାନ ଆଣୁଛନ୍ତି। ଆମେ ତାଙ୍କ ଅପେକ୍ଷାରେ ଅଛୁ। ଆସିଲା ପରେ ଯାଇକରି ଆମେ ସ୍ନାନ ମଣ୍ଡପରେ ମହାସ୍ନାନ କରିବୁ। ମହାସ୍ନାନ ସରିଲା ପରେ ଠାକୁରଙ୍କର ଆମେ ପ୍ରାଣ ପ୍ରତିଷ୍ଠା କରିବୁ।
ଗହଣରେ ଆଉ ଜଣେ ଶ୍ରୀରାମ ଭକ୍ତ ଅଛନ୍ତି, କୁମୁଦ ଚନ୍ଦ୍ର ନାୟକ। ତାଙ୍କଠୁ ପ୍ରତିକ୍ରିୟା ନେବା।
ବାର୍ତ୍ତାକୁ ପ୍ରଥମେ ସ୍ୱାଗତ କରୁଛି, ଯେଉଁଟାକି ଆମର ପୂର୍ବପୁରୁଷ ସରିଗୁଡ଼ାର ଆମର ବିଶେଷ କରି ନାୟକ ବଂଶୀୟ, ସେମାନେ 1956 ମସିହାରେ ସରିଗୁଡ଼ାଠାରେ ଶ୍ରୀରାମଙ୍କର ଆରମ୍ଭ କରିଥିଲେ ଏବଂ କାଳକ୍ରମେ 4 ବର୍ଷ ପରେ ଆମର ଏ ବେହେରାପାଟିକୁ ଆଣି ଏଠାରେ ସ୍ଥାପନ କରାଯାଇଥିଲା। ଆଉ ବହୁତ ବର୍ଷ ପରେ ଭଗବାନଙ୍କର ଆଶୀର୍ବାଦରୁ ଆଜି ଆମେ ତାଙ୍କର ବିଗ୍ରହଟା ସ୍ଥାପନ ହେଉଛି। ସେଥିପାଇଁ ଆମର ଅଞ୍ଚଳ ତଥା ସମସ୍ତ ଗ୍ରାମବାସୀ, ବେହେରାପାଟି, ସରିଗୁଡ଼ା ଆମର ଅଞ୍ଚଳର ସମସ୍ତେ ଆଜି ଖୁସି ବ୍ୟକ୍ତ କରୁଛନ୍ତି।
ଆମର ଶ୍ରୀକୃଷ୍ଣ ଅଗ୍ରୱାଲ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପରିବାରର ସମସ୍ତ ଯୋଗେଶ ଅଗ୍ରୱାଲ, ତାଙ୍କର ଯେଉଁ ଅଭିଳାଷ ଥିଲା, ଶ୍ରୀରାମଚନ୍ଦ୍ର ଭଗବାନ, ଲକ୍ଷ୍ମଣ, ମାତା ସୀତା ଏବଂ ହନୁମାନଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ସେ ଆଜି ଅର୍ପଣ କରିଛନ୍ତି ଏବଂ ସେ ଚତୁର୍ଦ୍ଧା ମୂର୍ତ୍ତିକୁ ଆଜି ଆମେ ତାଙ୍କ ଘରୁ ସ୍ୱାଗତରେ ଆଣିକିରି ବର୍ତ୍ତମାନ ମନ୍ଦିରରେ ଆମେ ସ୍ଥାପନା କରିବା ପାଇଁ ଯାଉଛୁ।
ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ସୁନ୍ଦର ହେଇଛି ଆମ ଶ୍ରୀରାମ କମିଟି ତରଫରୁ।
ରାମଚନ୍ଦ୍ର ପୂଜା ପାଉଥିଲେ, କିନ୍ତୁ ଜଣେ ଭକ୍ତ ସେ ଶ୍ରୀରାମଚନ୍ଦ୍ରଙ୍କର ଚାରି ମୂର୍ତ୍ତି ଆମ ବେହେରାପାଟି ଗ୍ରାମକୁ ଦେଇଛନ୍ତି।
ଶ୍ରୀରାମଚନ୍ଦ୍ର ଠାକୁର କି ଜୟ! ଶ୍ରୀରାମଚନ୍ଦ୍ର ଠାକୁର କି ଜୟ!
କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।